ନମସ୍କାର, ସାଇ ସମର୍ପିତା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋ ଚ୍ୟାନେଲ ଦ୍ୱାରା ସମସ୍ତ ଭିଡ଼ିଓ ପାଇପାରିବେ। ଓଡ଼ିଶା ସରକାରଙ୍କ ଇ ସଂଯୋଗ ମାନେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସ ଆମେ ଆଜିର କାର୍ଯ୍ୟକ୍ରମ ଉପରକୁ ଯିବା। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଛୋଟରାୟପୁର ପ୍ରାଥମିକ ବିଦ୍ୟାଳୟ, ବିଷୟ ବିଜ୍ଞାନ। ଆଜିର ପ୍ରସଙ୍ଗ ସମସ୍ତେ ଏକାପରି ନୁହନ୍ତି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେମାନେ କହିଲ ଯେ ଆମର ଏ ପରିବେଶରେ ଅନେକ ପ୍ରକାର ଜୀବ ବାସ କରନ୍ତି। କେହି ମାଟି ଉପରେ ରୁହନ୍ତି ତ କେହି ପାଣି ଭିତରେ ରୁହନ୍ତି, ତ କେହି ବଣ ଜଙ୍ଗଲରେ ରୁହନ୍ତି, ତ କେହି ମରୁଭୂମିରେ ରୁହନ୍ତି, ତ କେହି ବରଫ ଭଳି ଥଣ୍ଡା ଅଞ୍ଚଳରେ ରହିପାରନ୍ତି। ଆଚ୍ଛା ତୁମେମାନେ କହିଲ, ଆମମାନଙ୍କୁ ଯଦି ବରଫ ଅଞ୍ଚଳରେ ରଖାଯାଏ ତାହେଲେ ଆମେ କ'ଣ ସେଠି ଅତି ସହଜରେ ବଞ୍ଚିପାରିବା? ଉତ୍ତର ନିଶ୍ଚିତ ଆସିବ ନା। କାହିଁକି ନା ଆମର ଶରୀର ବରଫର ଦେଶରେ ଚଳିଲା ଭଳି ପ୍ରସ୍ତୁତ ହୋଇ ନାହିଁ। ଏବେ ତୁମେ ଏଇ ଛବିଟିକୁ ଦେଖ। ଏଇ ଛବିରେ କ'ଣ ଦେଖୁଛ? ଏହା ଗୋଟିଏ ମାଛର ଚିତ୍ର। ମାଛ କେଉଁଠି ରହେ ଜାଣିଛ? ହଁ, ମାଛ ପାଣି ଭିତରେ ରହେ। ଆଉ ଗୋଟେ କଥା ଜାଣିଛ, ତୁମେ ଯଦି ମାଛକୁ ପାଣି ଭିତରୁ କାଢ଼ି ଆଣିବ ନା, ତାହେଲେ ସେ କିଛି ସମୟ ପରେ ନିଶ୍ଚିତ ଭାବରେ ମରିଯିବ। କାହିଁକି ଜାଣିଛ? ନା ମାଛ ପାଣି ବାହାରେ ଶ୍ୱାସକ୍ରିୟା କରିପାରେ ନାହିଁ, ପାଣି ଭିତରେ ଥିଲେ ତାହା ଶ୍ୱାସକ୍ରିୟା କରିପାରେ। ପାଣି ଭିତରେ ଶ୍ୱାସକ୍ରିୟା କରିବା ପାଇଁ ତାକୁ କିଏ ସାହାଯ୍ୟ କରେ ନା ତାର ଗାଲିସି, ଏବଂ ପାଣିରେ ପହଁରିବା ପାଇଁ ମାଛର ଲାଞ୍ଜ ଏବଂ ପକ୍ଷ ତାକୁ ସାହାଯ୍ୟ କରିଥାନ୍ତି। ସେ ପହଁରିବା ସହିତ ଦିଗ ପରିବର୍ତ୍ତନ ମଧ୍ୟ କରିଥାଏ। ଯଦି ଆମକୁ ପାଣି ଭିତରେ ରଖାଯିବ ତାହେଲେ କ'ଣ ଆମେ ବଞ୍ଚିପାରିବା? ନା, କାରଣ ଆମେ ପାଣି ଭିତରେ ଶ୍ୱାସକ୍ରିୟା କରିପାରିବା ନାହିଁ। ଏବେ ତୁମେ ଏଇ ଛବିଟିକୁ ଦେଖ। ଏଇ ଛବିଟି କାହାର କହିଲ? ହଁ, ଏଇଠି ଗୋଟିଏ ମହାବଳ ବାଘର ଚିତ୍ର। ମହାବଳ ବାଘ କେଉଁଠି ରହେ ଜାଣିଛ? ଜଙ୍ଗଲରେ। ବାଘର ବିଶେଷ ଗୁଣ କ'ଣ ନା ତାର ଗୋଡ଼ ବଳିଷ୍ଠ ଏବଂ ଶକ୍ତ, ଆଉ ସେଥିରେ ତୀକ୍ଷ୍ଣ ନଖ ଥାଏ। ଆଉ ଜାଣିଛ, ତାର ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରେ। ଏଥିସହିତ ତା ଦେହରେ ଥିବା ପଟା ପଟା ଦାଗରୁ ସେ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିପାରେ। ତା ଫଳରେ କ'ଣ ହୁଏ ନା ତାକୁ ଶିକାର କରିବାରେ ସୁବିଧା ହୁଏ। ଏହିସବୁ ସମସ୍ତ ବିଶେଷ ଗୁଣ ଯୋଗୁଁ ବାଘ ଜଙ୍ଗଲରେ ରହିବା ସହିତ ନିଜର ଖାଦ୍ୟ ମଧ୍ୟ ସଂଗ୍ରହ କରିପାରେ। ବୁଝିପାରିଲ? ଏବେ ତୁମେ ଏଇ ଛବିଟିକୁ ଦେଖ। ଏଇଟି କାହାର ଛବି? ଏଇଟି ଗୋଟିଏ ଓଟର ଛବି। ଓଟ କେଉଁଠି ରୁହେ ତୁମେ ଜାଣିଛ? ହଁ, ଓଟ ମରୁଭୂମିରେ ରହେ। ତୁମେ କେବେ ବାଲିରେ ଚାଲିଛ? ତୁମକୁ କଷ୍ଟ ଲାଗେ ନା ସହଜ ଲାଗେ? ନିଶ୍ଚିତ ଭାବରେ ତୁମକୁ କଷ୍ଟ ଲାଗୁଥିବ। କାହିଁକି ନା ବାଲିରେ ଚାଲିଲା ବେଳେ ଆମର ଗୋଡ଼ ବାଲିରେ ପୋତି ହେଇଯାଏ। କିନ୍ତୁ ଓଟ ମରୁଭୂମିରେ ରହେ। ଜାଣିଛ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ହଁ, ଓଟ ମରୁଭୂମିରେ ଚାଲିଲା ବେଳେ ତାକୁ ବିଶେଷ କଷ୍ଟ ହୁଏ ନାହିଁ। କାହିଁକି ନା ତା ପାଖରେ ସେଇଭଳି କିଛି ବିଶେଷ ଗୁଣ ରହିଛି। ଆସ ସେଇ ବିଶେଷ ଗୁଣ ଗୁଡ଼ିକ ବିଷୟରେ ଆମେ ଜାଣିବା। ଓଟର ବିଶେଷ ଗୁଣ। ଓଟର ପାଦ ଓସାରିଆ ଓ ଗେଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଏ। ଓଟ ପିଠିରେ କୁଜ ଥାଏ, ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ସେ ପାଣି ସଞ୍ଚିତ କରି ରଖେ। ତୁମେ ଜାଣିଛ, ଓଟ ଖାଦ୍ୟ ଏବଂ ଜଳର ଅଭାବ ହେଲେ ତାର ସେଇ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ଏଇଟା ହେଉଛି ଓଟର ଗୋଟିଏ ବଡ଼ ବିଶେଷ ଗୁଣ। ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ମନେ ରଖିଲ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ହଁ, ମରୁଭୂମିର ଜାହାଜ ହେଉଛି ଓଟ। ଏବେ ତୁମେ ଏଇ ଚିତ୍ରଟିକୁ ଦେଖ। ଚିତ୍ରରେ କ'ଣ ଦେଖୁଛ ନା ଏ ଗୋଟିଏ ଠେକୁଆ।
ଅତି ଛୋଟିଆ ଏବଂ ନିରୀହ ଜୀବଟେ। ଏହାର ବିଶେଷ ଗୁଣ କ'ଣ ନା, ଏହାର ବିଶେଷ ଗୁଣ ହେଉଛି ଠେକୁଆର ଦୁଇଟି ଲମ୍ବା ଲମ୍ବା କାନ ଥାଏ। ଜାଣିଛ ଏ ଲମ୍ବା ଲମ୍ବା କାନ ତାକୁ କ'ଣ କରେ? ଛୋଟ ଛୋଟ ଶବ୍ଦ, ତାମାନେ ଅତି ବହୁ ଦୂରରୁ ସୃଷ୍ଟି ହେଉଥିବା ଶବ୍ଦକୁ ମଧ୍ୟ ସେ ଶୁଣିପାରେ, ଯାହାଫଳରେ ସେ ତା ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରେ। ବୁଝିପାରିଲ? ଏବେ ତୁମେମାନେ ଯେଉଁ ଚିତ୍ରରେ ଦେଖୁଛ ତାକୁ ନିଶ୍ଚିତ ଜାଣିଥିବ ନା? ଏ ହେଉଛି ଗୋଟିଏ ମାଙ୍କଡ଼ର ଚିତ୍ର। ମାଙ୍କଡ଼ର ପୁଣି ବିଶେଷ ଗୁଣ କ'ଣ? ଆସ ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ତୁମେମାନେ ଦେଖିଥିବ ମାଙ୍କଡ଼ଟିଏ ଡାଳରୁ ଡାଳ ଡିଏଁ, ଗଛରୁ ଗଛକୁ ଡିଏଁ, କିନ୍ତୁ ସେ କ'ଣ ତଳେ ପଡ଼ିଯାଏ କି? ମାଙ୍କଡ଼ ଡେଇଁଲା ବେଳେ ତୁମେ ଦେଖିଛ କି ନାହିଁ? ଦେଖ ମାଙ୍କଡ଼ କେମିତି ଡେଉଁଛି। ଡେଇଁଲା ବେଳେ ସେ ତାର ପଛ ଗୋଡ଼ ଏବଂ ଆଗ ଗୋଡ଼ ସମସ୍ତକୁ ସେ ହାତ ଭଳି ବ୍ୟବହାର କରେ। ଆମେ ଯେମିତି ହାତରେ ଜିନିଷ ଧରନ୍ତି, ମାଙ୍କଡ଼ ମଧ୍ୟ ସେଇଭଳି ତାର ଗୋଡ଼କୁ ମଧ୍ୟ ସେ ହାତ ଭଳି ବ୍ୟବହାର କରେ। ତାମାନେ ଗଛରୁ ଗଛକୁ ଡେଇଁଲା ବେଳେ ସେ ଡାଳକୁ ଧରିପାରେ ଏବଂ ଗଛ ଚଢ଼ିବାରେ ତାକୁ ସୁବିଧା ହୁଏ। ଆଉ ଗୋଟେ କଥା ମନେ ରଖ, ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳ ଡାଳକୁ ସୁବିଧାରେ ଡେଇଁପାରେ। ଆଉ ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ। ବୁଝିପାରିଲ? ଏବେ ମାଙ୍କଡ଼ର ବିଶେଷ ଗୁଣ ବିଷୟରେ ଆମେ ଜାଣିପାରିଲେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା କାର୍ଯ୍ୟକ୍ରମରେ ଆମେ ଆଉ କିଛି ଅନ୍ୟାନ୍ୟ ଜୀବମାନଙ୍କର ଏବଂ ଉଦ୍ଭିଦର ବିଶେଷ ଗୁଣ ବିଷୟରେ ଜାଣିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ବର୍ତ୍ତମାନ ଆମେ ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହିଲି, ଦେଖାହେବ ପୁଣି ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।